ହୁଏ, ତାକୁ ବଳପୂର୍ବକ ସଂସାରରୁ ଏଡ଼େଇ ଦେବା ପାଇଁ କାହାରି ଶକ୍ତି ନାହିଁ। କର୍ମର ବିପାକକୁ କିଏ ବଳାତ୍କାର ତାକୁ ଆମେ ଏ ସଂସାରରୁ ଏଡ଼େଇ ଦେଇ ପାରିବା ନାହିଁ। ଏ କଥା କାହିଁ କହିଲି ନା, ଦୈବ ଦଉଡ଼ି ମଣିଷ ଗାଈ ଚେରିକି ଟାଣିଲେ ତେଣିକି ଯାଇ। ହେଲା ପୁଅରେ, ଏଇଠି ଗୋଟେ କଥା ମୋର ମନେ ପଡେ। ପାଲା ଲାଗିଛି, ଲାଗିବ, ଗୋଟେ କଥା ନା କହିବି, ସନ୍ଦେଶଟେ ଦେବି।
ହଁ ହଁ
ନା ଏ ତ କାହିଁକି ନା ଶ୍ରୁତ କାବ୍ୟ ହଉଛି ପାଲା।
ପାଲା ଆଜ୍ଞା।
ଆଉ ଆଧ୍ୟାତ୍ମିକ କଥାବସ୍ତୁ ହଉଛି ଆଜ୍ଞା ପାଲା।
ପାଲା, ହଁ।
ନାଇଁ?
ହଁ।
ଆଚ୍ଛା। ପାଲାର ଐତିହ୍ୟ ଚିରାଚରିତ ପ୍ରଥା ଅନୁସାରେ ଏକ ସୁନ୍ଦର ତଥ୍ୟ ଆଜ୍ଞା ମୋର ମନେ ପଡ଼ିଲା।
ଆଚ୍ଛା ଆଚ୍ଛା
ସେଦିନର କଥା ଆପଣମାନେ ଆଜ୍ଞା ବିଚାର କରନ୍ତୁ।
ହଁ ହଁ
ଇଏ ତ୍ରେତୟା ଯୁଗର କଥା ନାଇଁ?
ହଁ।
ତ୍ରେତୟା ଯୁଗରେ ପୁଣ୍ୟଭୂମି ହେଲା ଆଜ୍ଞା ଆମର ଅଯୋଧ୍ୟା। ଅଯୋଧ୍ୟା କଟକରେ ଆଜ୍ଞା ଧରମକ୍ଷକୁ ଶାନ୍ତପୂର୍ଣ୍ଣ କରିବା ପାଇଁ ଆଜ୍ଞା ଅବତୀର୍ଣ୍ଣ ହେଲେ କିଏ ନା ଭଗବାନ ସ୍ୱରୂପ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର।
ପରମ ବ୍ରହ୍ମ ରାମଚନ୍ଦ୍ର।
ରାମ ଠାକୁର ଆଜ୍ଞା ଠାକୁର ଭାବରେ ପ୍ରବେଶ କଲେ ଏ ସଂସାରରେ।
ପ୍ରବେଶ କଲେ।
ତେବେ ସେତିକି ବେଳର କଥା ଆଜ୍ଞା, ସେଇ ସମୟର ସନ୍ଦେଶଟି କହିବି। ଓ ମା, ସେଦିନ ସମୟ ଆସି ପହଞ୍ଚି ଯାଇଛି ଆଜ୍ଞା ପିତୃସତ୍ୟ ପାଳନ କରିବା ପାଇଁ। ପ୍ରଭୁ ରାମଚନ୍ଦ୍ର ବାହାରି ପଡ଼ିଲେ ଆଜ୍ଞା 14 ବର୍ଷ ବନବାସ।
ବନବାସ।
ଜାନକୀକୁ ଅଳି କଲେ, ଜାନକୀ କହିଲେ ନା ମୁଁ ଯିବି। ଲକ୍ଷ୍ମଣ କହିଲେ ପ୍ରଭୁ ମୁଁ ଯିବି। ଟିକେ ଠିକ କହିବା।
ସଂକ୍ଷେପରେ କହି ଚାଲ।
ବାସ୍ ବାସ୍।
କହିଲେ ଆଜ୍ଞା, ତେବେ ଜାନକୀ ଲକ୍ଷ୍ମଣଙ୍କୁ ଧରି ପ୍ରଭୁ ଆଜି କଣ କଲେ?
ଧରି। କଣ କଲେ?
ନା ବନବାସ ଗମନ କଲେ।
କଲେ।
ଯେତେବେଳେ ଆଜ୍ଞା ବନବାସ ଯାଇଛନ୍ତି, ଏଇ ସମୟରେ ଯାଉ ଯାଉ ଆଜ୍ଞା ପ୍ରବେଶ ହେଲା କେଉଁଠି ନା ଆପଣ ମାନଙ୍କର ପଞ୍ଚବଟୀ ଅରଣ୍ୟ।
ବେଶ।
ଇଏ ପଞ୍ଚବଟୀ ଅରଣ୍ୟରେ ଆଜ୍ଞା ପହଞ୍ଚି ତେଣେ ଯଥାକ୍ରମେ ମା ଜାନକୀ ବା ଶକ୍ତିମୟୀ ସୀତା ଡାକିଲେ, କହିଲେ ପ୍ରଭୁ, ଆଗକୁ ଦୁଇ ପାଦ ଯିବା ପାଇଁ ମୋର ଆଉ ଶକ୍ତି ନାହିଁ। କାହିଁକି ନା ମା ଟିକେ ବାପା ପଥ କ୍ଳାନ୍ତ ହେଇପଡ଼ିଲେ। କହିଲେ ଆଜ୍ଞା ପଥକ୍ରାନ୍ତ ହେଇପଡ଼ିଲେ ସୀତା ଠାକୁର, ତେଣୁ ବିଶ୍ରାମ ଚାହିଁଲେ ବାପା। ଏଇଠି କଣ ହେଲା? ସେତିକି ବେଳେ ଏକ ଝଙ୍କାଳିଆ ବୃକ୍ଷ, ତାରି ବୃକ୍ଷ ତଳେ ଆଜ୍ଞା ବସି ପଡ଼ିଲେ ତିନି ଠାକୁର, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମା ଜାନକୀ, ତିନି ଜଣ ଆଜ୍ଞା ବସି ପଡ଼ିଲେ। ଇଏ ବସି ପଡ଼ିବା ଭିତରେ ବିଶ୍ରାମ ନେଉଛନ୍ତି। ହଠାତ୍ ଏତିକି ବେଳେ ଇଏ କିଏ ନା ମା ଜାନକୀ ପଚାରିଲେ, କହିଲେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ସନ୍ଦେଶ ପଚାରିବି। କହିଲେ ଆପଣ ସେ ତଥ୍ୟଟା ଦେବେ।
ଦେବେ ଦେବେ।
ନା ଆଜ୍ଞା, କଣ ପଚାରିଲେ ଜାନକୀ ବା ସୀତା?
କଣ ପଚାରିଲେ?
ପଚାରିଲେ, କହିଲେ ହେ ବ୍ରହ୍ମାଣ୍ଡର ନାଥ, ପ୍ରକୃତରେ ସଂସାର ଭିତରେ ସବୁଠାରୁ କେଉଁ ବଳଟା ବଡ? ଜାନକୀ ବାପା ପଚାରିଲେ, ବଳ କିଏ ବଡ? ରାମଚନ୍ଦ୍ର ଠାକୁରଙ୍କୁ ପଚାରିଲେ। କହିଲେ, ଆପଣ ସେ ଉତ୍ତରଟା ଦେବେ।
କଣ ଦେବେ?
ଆପଣ ସେ ଉତ୍ତର ଦେବେ, ଇଏ ସଂସାରରେ କେଉଁ ବଳ ବଡ? ଆଜ୍ଞା, ଏଇଠି ରାମଚନ୍ଦ୍ର ଉତ୍ତର ଦେଲେ। ମା ଜାନକୀଙ୍କର ମା କଥା ଶୁଣି ଉତ୍ତର ଦେଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର କଣ କହିଲେ?
ବଳ ଭାତୃ ବଳଂ ନୀତ ବଳ। କହିଲେ ଆଜ୍ଞା, ବଳଂ ଭାତୃ ବଳଂ ନିତ୍ୟଂ ନାଇଁ ନ। ବୋଲେ ଭାଇ ବଳ ଠାରୁ ମା ବଳ ନାହିଁ।
ନାଇଁ ନାଇଁ।
ହେଁ? ସଂସାରରେ ସବୁଠାରୁ ବଡ ବଳଟା ହଉଛି ଭାଇ ବଳ।
ଭାଇ ବଳ।
ହଉଛି ଭାଇ ବଳ।
ଖାଲି ସେତିକି ନୁହଁ, ଆପଣମାନଙ୍କର ଭାଗବତ କହିଛନ୍ତି।
ହ୍ୟାଲୋ, ହେ।
ବୋଲେ, ଭାଇ ଦୁଃଖରେ ମା, ଭାଗବତ କହିଦେଲେ ଜଗନ୍ନାଥ ଦାସ।
କହିଲେ କଣ?
ନାଇଁ, କହିଲେ ଭାଇ ଦୁଃଖରେ ଯେହୁ ଦୁଃଖୀ, ସେ ପ୍ରାଣୀ ସଦା
ସୁଖୀ।
ଭାଇର ଦୁଃଖରେ ଦୁଃଖୀ, ଭାଇର ସୁଖରେ ହେବାଟା ହଉଛି ବାପା ଉତ୍ତମ ଭାଇର କର୍ତ୍ତବ୍ୟ।
ବାସ୍। ସୁଖରେ ସୁଖୀ। କର୍ତ୍ତବ୍ୟ।
ଭାଇ ଭାଇ ଭିତରେ ସମ୍ପର୍କ ଥିବ।
ଆରେ, କଥାଟା ବୁଝିପାରୁନୁ? ଯଦି ତୋର କ୍ଷୀର ଖାଇବାକୁ ଇଚ୍ଛା ଅଛି।